ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଲର୍ଣ୍ଣରର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଆପଣଙ୍କର ଲଜିକ୍ର ଆସନ୍ତାକାଲି ଲଜିକ୍ର ପରୀକ୍ଷା ନିମନ୍ତେ କିଛି ଗୁଡ଼ିଏ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। 7.5 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବା। ତ ଯେଉଁଗୁଡ଼ାକ ଆପଣଙ୍କର ସିଲେକ୍ସନ୍ କୋଶ୍ଚିନ୍। ତ ଦେଖିବା ସେଇଟା କ'ଣ କ'ଣ ରହିଛି, କେଉଁ କେଉଁ ପ୍ରକାର କୋଶ୍ଚିନ୍ ଆପଣଙ୍କର ଆସିବାର ସମ୍ଭାବନା ରହିଛି। ତ ଦେଖନ୍ତୁ, ଆପଣ ଫାର୍ଷ୍ଟ କୋଶ୍ଚିନ୍ ରହିଛି, "What is conversion? Explain its rules by applying to A, E, I and O proposition." ତାହେଲେ ଏଇଟା ଗୋଟେ ପ୍ରଶ୍ନ ଯେଉଁଟାକି ଆସିବାର ସମ୍ଭାବନା ରହିଛି, କାରଣ ଏଇଟା ମେ ବି ଏଇଟା ଦେଇପାରେ, ଏ କିମ୍ବା ଇକୁ ଦେଇପାରେ କନଭର୍ସନ୍ କରିବା ପାଇଁକା। ତ ସେକେଣ୍ଡ ରହିଲା, "Indirectly reduce Bramantip to first figure." ତ ଇଏ ବି ଗୋଟେ କୋଶ୍ଚିନ୍। ଏଇଟା ଆପଣଙ୍କ ଆସିପାରେ, ବ୍ରାମାନ୍ତିପ୍ ଆସିପାରେ କି କୌଣସି ପ୍ରକାର ଆପଣଙ୍କର କ୍ୟାମେଷ୍ଟ୍ରେସ୍ ସେସାରେ ମେ ବି କିଛି ବି ଆସିପାରେ। ତ କିନ୍ତୁ ଇନଡାଇରେକ୍ଟ ରିଡକ୍ସନ୍ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ରହୁଛି। ତାପରେ ଆସିଲା, "Prove that if major premise is particular and minor premise is negative, then no conclusion can be drawn." ତାହେଲେ ଏଇଟା କେଉଁଟା ଆପଣ ଜେନେରାଲ ରୁଲ୍ର 10th ରୁଲ୍ଟା। ତ ଏଇଟା ଯେମିତି ହେଲେ ବି ଆସିବାର ସମ୍ଭାବନା ରହିଛି। ଚାରି ନମ୍ବର କ'ଣ ରହିଛି? "Prove that the major premise must be universal in first figure." ଏଇଟା କେଉଁଥିରେ ରହିଛି ଆପଣଙ୍କର? ସ୍ପେଶାଲ ସିଲୋଜିଜମ୍ ରୁଲ୍। ତ ଏଇଟା ଆପଣଙ୍କର ଆସିବାର ଚାନ୍ସ ରହିଛି। "What is alternative mixed syllogism?" Mixed syllogism alternative form ଗୁଡ଼ିକ ବର୍ଣ୍ଣନା କର। ଫାଲାସି ବର୍ଣ୍ଣନା କରିବ, ତା ଏଇଟା ବି ବର୍ଣ୍ଣନା କରିବ। ସିକ୍ସ ରହିଲା କ'ଣ? "Explain Mill's method of agreement." ଏଇଟା ଆସିବ। "Explain Mill's method of difference." ଏ ଦୁଇଟା ଭିତରୁ ଯେମିତି ହେଲେ ଗୋଟେ ଆସିବାର ଚାନ୍ସେସ୍ ରହିଛି। "Discuss scientific explanation." Scientific explanation କ'ଣ, ତାକୁ ଡିସ୍କସନ୍ କର। ତାପରେ ସେଟା "Discuss ahimsa according to Gandhi." ଗାନ୍ଧୀଙ୍କ ମତ ଅନୁସାରେ ଅହିଂସା କ'ଣ, ସେଗୁଡ଼ିକ ଡେସ୍କ୍ରାଇବ୍ କର। 10 number, "Prove that the major premise must be affirmative in first figure." ଏଇଟା ବି କ'ଣ ସ୍ପେଶାଲ ସିଲୋଜିଜମ୍ ରୁଲ୍ ଫାର୍ଷ୍ଟ ଫିଗର ରହିଛି। ସେକେଣ୍ଡ ରୁଲ୍ଟା କ'ଣ? "Prove that the major premise must be affirmative in first figure." ତ ଗୋଟେ question, "Prove that the major premise must be universal", ଆଉ ଗୋଟେ ରହିଲା "Prove that the major premise must be affirmative." ତ ଏ ଦୁଇଟା ଯେମିତି ହେଲେ ପାଖାପାଖି ଆସିବାର ସମ୍ଭାବନା ରହିଛି। ଚାରି ନମ୍ବର, 10 ନମ୍ବର ଭିତରେ ଯେମିତି ହେଲେ ଗୋଟେ ଆସିବାର ସମ୍ଭାବନା ରହିଛି। 11 ନମ୍ବରଟି କ'ଣ ରହିଛି? "Discuss fallacy of ignorantio elenchi." ଏଥିରେ ଆପଣ କ'ଣ କରିବେ? ଫାଲାସି ଅଫ୍ ପପୁଲମ୍, ବାକୁଲମ୍, ଆର୍ଗୁମେଣ୍ଟ ଆଡ୍ ଭେରିକୁଣ୍ଡିୟମ୍, ଏଗୁଡ଼ା ଯେଉଁ ରହିଲା, ଏଗୁଡ଼ିକ ଆପଣ ଏଥିରେ କ'ଣ ଡିସ୍କସନ୍ କରିବେ। ତାପରେ ଆସିଲା କ'ଣ? "Discuss in details the ideas of ନିଷ୍କାମ କର୍ମ." ନିଷ୍କାମ କର୍ମ କହିଲେ କ'ଣ ବୁଝ ଏବଂ ନିଷ୍କାମ କର୍ମ ଗୁଡ଼ିକର ଡିଟେଲ୍ ଭାବରେ ଡିସ୍କସନ୍ କର। ଏଇଟା ବି ଗୋଟିଏ ଆସିବାର ଚାନ୍ସେସ୍ ଆପଣଙ୍କର ରହିଛି। ଲାଷ୍ଟ ରହିଲା କ'ଣ? "Discuss mixed categorical, mixed disjunctive syllogism." Mixed category, mixed disjunctive syllogism କହିଲେ କ'ଣ ବୁଝ, ତା ବିଷୟରେ ସମଗ୍ର ଭାବେ ବର୍ଣ୍ଣନା କର। ତ ଏଇଟା ଗୋଟିଏ କୋଶ୍ଚିନ୍ ଆପଣଙ୍କ ଯେଉଁଟାକି ଆସିବାର ଚାନ୍ସେସ୍ ରହିଛି। ତ ଏଇଭଳି ଭାବେ 13ଟି କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସିବାର ବହୁତ ବହୁତ ବା 90% ଚାନ୍ସ ରହିଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା। ତ thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।